ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଇଏ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଇଏ ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ ଏବଂ ବର୍ତ୍ତମାନ ଗୋଟିଏ ପ୍ରକାର ସେଲିବ୍ରେସନର ମାହୋଲ ଜମିଛି। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ସ୍କୁଲ ପକ୍ଷରୁ ମିଠା ବର୍ତ୍ତମାନ ଖୁଆଯାଉଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରେଜଲ୍ଟ ହୋଇଛି, ରେଜଲ୍ଟକୁ ନେଇ ଯେଉଁ ଆଶାବାଦୀ ଥିଲେ, ସେ ନେଇ ବର୍ତ୍ତମାନ ଖୁସି ଅଛନ୍ତି ଏବଂ ଇଏ ଖୁସିର ମୁହୂର୍ତ୍ତରେ ମିଠା ଖାଉଛନ୍ତି ଏବଂ ଇଏ ମୁହୂର୍ତ୍ତକୁ ସେଲିବ୍ରେସନ କରୁଛନ୍ତି, ସ୍ମରଣୀୟ କରୁଛନ୍ତି। କେତେ ରେଜଲ୍ଟ ରହିଲା?
382।
382। ଆଶା ଥିଲା କେତେ?
400 ଏବଭ ଆଶା ଥିଲା।
ଆଚ୍ଛା, ଇଏ କେମିତି କ'ଣ ଇଏ ରେଜଲ୍ଟକୁ ନେଇ ଖୁସି ଅଛ ମନରେ?
ଏକ୍ସାଇଟମେଣ୍ଟ ଅଛି, ଭଲ ରହିଛି ଯାହାହେଲେ।
ଆଉ ଟିକେ ଭଲ ହେଇପାରିଥାନ୍ତା?
ଆଜ୍ଞା।
ଇଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପରୀକ୍ଷା ଫଳ ବାହାରିଛି, ସେତେବେଳେ ଉଭୟଙ୍କ ଭିତରେ ମିଠା ଖୁଆ ହେଉଛି ଏବଂ ଉଭୟ ଭିତରେ ସେଲିବ୍ରେସନ ମଧ୍ୟ କରାଯାଉଛି। ଏପଟେ ମଧ୍ୟ ଦୃଶ୍ୟ ଦେଖେଇବି। କେତେ ରେଜଲ୍ଟ ରହିଲା?
ମୋର 580 ଅଛି।
ଆଚ୍ଛା, 580। ଆଶା କେତେ ଥିଲା? ଭଲ ରେଜଲ୍ଟ ତ ରହିଛି।
ହଁ, ମୁଁ ସେତିକି ଆଶା କରିଥିଲି।
ଆଚ୍ଛା, ଆଉ କେମିତି କ'ଣ କୋଉ କୋଉ ସବଜେକ୍ଟରେ ଭଲ ହେଇଛି, କୋଉଥିରେ ଆଉ ଟିକେ ଭଲ ହେଇପାରିଥାନ୍ତା?
ମୋର ମ୍ୟାଥରେ 100 ଅଛି, ସେଇଟା ଭଲ ହେଇଛି। ଏମ୍ଆଇଏଲ୍ରେ 98 ବୋଧେ ଅଛି, ଇଂଲିଶ 97, ଏଗୁଡ଼ା ଭଲ ହେଇଛି। ମୋର ସାଇନ୍ସ ଆଉ ହିଷ୍ଟ୍ରିରୁ ଟିକେ ସାମାନ୍ୟ ବୋଧେ ଖରାପ ଲାଗୁଛି ମୋତେ।
ଆଚ୍ଛା, ଆଉ ମ୍ୟାଥରେ 100ରୁ 100?
ଆଜ୍ଞା।
ଆଚ୍ଛା, ଆଉ କୋଉଥିରେ କୋଉଥିରେ ଟିକେ ଭଲ ହେଇପାରିଥାନ୍ତା ଆଉ ଟିକେ ଭାବୁଛ?
ସାଇନ୍ସ, ହିଷ୍ଟ୍ରିଓଗ୍ରାଫି ଆଉ ସାଂସ୍କ୍ରିଟ ଟିକେ କମିଗଲା ମୋର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ, ଯୋଉଠି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କେତେ ରହିଲା ରେଜଲ୍ଟ?
547।
547। କେମିତି କ'ଣ ଇଏ ପରୀକ୍ଷା ପାଇଁ ପରିଶ୍ରମ ଥିଲା ଏବଂ ଇଏ କେତେ ଆଶାବାଦୀ ଥିଲା, କେତେ ଆଶା ଥିଲା?
ଆଶା ଥିଲା 92% ରହିବ, ବାକି 91% ରହିଲା। ଏହା ବହୁତ ଦୁଃଖର ବିଷୟ। ତ ଏତିକି ନେଇ ଆଗକୁ ସାଇନ୍ସ ପଢ଼ିବି ବୋଲି ଭାବୁଛି।
ଆଗକୁ ସାଇନ୍ସ ପଢ଼ିବ। ଇଏ ଯେତେବେଳେ ଆଜି ମେଟ୍ରିକରେ ରେଜଲ୍ଟ ବାହାରିଛି, ସେତେବେଳେ ପିଲାମାନେ ଯାହା ଆଶାବାଦୀ ଥିଲେ, ହୁଏତ କିଛି ଅଂଶରେ ଭଲ ରେଜଲ୍ଟ ହେଇଛି ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ରହିଛନ୍ତି ଗୁରୁଜୀ। ଦେଖୁଛୁ ପିଲାମାନଙ୍କ ମନରେ ଉତ୍ସାହ ଯେତିକି ରହିଛି ଏବଂ ଆଶାବାଦୀ ରେଜଲ୍ଟ ମଧ୍ୟ ରହିଛି। କେମିତି କ'ଣ ପରୀକ୍ଷା ଫଳ ଏଥର ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବା ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ଯେତିକି ଫଳାଫଳ ଆମର ହସ୍ତଗତ ହେଇଛି, ଫଳାଫଳ ବହୁତ ଭଲ ହେଇଛି। 580 ଆମର ହାଏଷ୍ଟ ମାର୍କ ଯାଇଛି। ବର୍ତ୍ତମାନ ସୁଦ୍ଧା A1 ମୋଟ ସଂଖ୍ୟା ବି ଆସିନାହିଁ, A1 ସଂଖ୍ୟା ନିଶ୍ଚୟ ଅଧିକା ରହିବ। ଫଳାଫଳ ଦୃଷ୍ଟିରୁ ଆମେ ବହୁତ ଖୁସି ଅଛୁ, ଭଲ ଫଳାଫଳ ହେଇଛି।
କେମିତି କ'ଣ ପିଲାମାନଙ୍କର ଭବିଷ୍ୟତକୁ ନେଇ କାମନା କରିବେ?
ପିଲାମାନେ ନିଶ୍ଚୟ ଆଗକୁ ଭଲ କରିବେ। ସେମାନଙ୍କୁ ଯେଉଁ ଅନୁସାରେ ମାଟ୍ରିକ ଫଳାଫଳ ଦୃଷ୍ଟିରୁ ଗାଇଡ଼ କରାହେଇଛି ବା ସେମାନଙ୍କର ଡେଲି ଲାଇଫକୁ ଯେମିତି ଭାବରେ ଗାଇଡ଼ କରିଦିଆହେଇଛି, ସେମାନେ ନିଶ୍ଚୟ ଆଗକୁ ବଢ଼ିବେ, ଏ ଆମର ବିଶ୍ୱାସ ଅଛି ପିଲାମାନଙ୍କ ଉପରେ।
ଚେଷ୍ଟା କରିବା ଆଉ ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ। କେମିତି କ'ଣ ରେଜଲ୍ଟ କେତେ ରହିଲା?
60%, 60%।
ଆଚ୍ଛା, କେମିତି କ'ଣ ଆଶା ଥିଲା? ଭଲ ଆଶା ଥିଲା?
ଭଲ ଆଶା ଥିଲା, 90% ରଖିବା ପାଇଁ ଭଲ ଆଶା, କିନ୍ତୁ 60% ରହିଛି।
ଆଚ୍ଛା, ଆଉ କୋଉଥିରେ କୋଉଥିରେ ଭଲ ହେଇପାରିଥାନ୍ତା ବା କ'ଣ ପଢିବେ ଆଗକୁ?
ଆଗକୁ ଆର୍ଟ୍ସ ପଢ଼ିବି।
ଆଚ୍ଛା, ଆର୍ଟ୍ସ ପଢିବେ। ଆଉ ଟିକେ ପ୍ରତିକ୍ରିୟା ନେବୁ, କେମିତି କ'ଣ ରେଜଲ୍ଟ ରହିଲା?
ଠିକ୍ ଅଛି, A1 ହେଇଛି, ଠିକ୍ ଅଛି।
କ'ଣ ଆଗକୁ ପଢିବ ବର୍ତ୍ତମାନ ଆଶା ଅଛି?
ସାଇଣ୍ଟିଷ୍ଟ ପଢ଼ିବା ପାଇଁ ଇଚ୍ଛା ଅଛି।
ଯେତେବେଳେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଗୋଟିଏ ପ୍ରକାର ଯେତେବେଳେ ମ୍ୟାଟ୍ରିକର ରେଜଲ୍ଟ ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ଯେତେବେଳେ ଇଏ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେତେବେଳେ ପିଲାମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କେମିତି କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ଯେଉଁ ଏ ବର୍ଷ ଯେଉଁ ଫଳାଫଳ ହେଇଛି, 95.33% ହେଇଛି, ତ ଭଲ ହେଇଛି। ତେବେ ପ୍ରତ୍ୟେକ ସ୍ତରରେ ଆମର ବାଲେଶ୍ୱରର ଯେଉଁ ବାଲିଆ ଶିଶୁ ମନ୍ଦିର ଆମର ବର୍ତ୍ତମାନ ଆପଣ ଅଛନ୍ତି, ଏଠି ତ ଭଲ ରେଜଲ୍ଟ ହେଇଥାଏ। ଆମେ ଯେଉଁ ଅନୁଯାୟୀ ପ୍ରିପାରେସନ୍ ଚାଲିଥିଲା, ଏ ବର୍ଷ ଯେଉଁ ରେଜଲ୍ଟ ଅଧା ବାହାରିଛି, ଆଉ ତ ବାହାରୁଛି। ବର୍ତ୍ତମାନ ଯେତିକି ରେଜଲ୍ଟ ଆସିଲାଣି, ବେଶ ଭଲ ରେଜଲ୍ଟ ହେଉଛି। ଆଗାମୀ ଦିନ ଯେଉଁ ସମୟରେ ଆସିବ, ସେ ଭଲ ହେବ। ବର୍ତ୍ତମାନ ସୁଦ୍ଧା ବି ଆମର 500ରୁ 600ରୁ 580 ପିଲା ରଖିକି ମଧ୍ୟ ବି ବର୍ତ୍ତମାନ କୃତକାର୍ଯ୍ୟ ହେଲେଣି।
କେମିତି କ'ଣ ପିଲାମାନଙ୍କ ଭବିଷ୍ୟତକୁ ନେଇ କାମନା କରିବେ ଆପଣ?
ଭବିଷ୍ୟତ ଯେଉଁ ଜିନିଷ ରହିଛି, ଆମେ ଦେଖନ୍ତୁ, ପିଲାମାନେ ତ ନିଶ୍ଚିତ ଭାବରେ ଆମେ ଯେତିକି ତାଙ୍କ ସହିତ ପ୍ରସ୍ତୁତି କରିଥିଲୁ, ମାନସିକ ସ୍ତରରେ ଜଣେ ପିଲା କ'ଣ ହେବା ଦରକାର ଆଗାମୀ ଦିନ ପାଇଁ, ସିଏ ଆମ ପାଖରେ ସରିଯାଇଛି। ତେଣୁ ଆମର ଆଶା, ଯେତିକି ପ୍ରସ୍ତୁତି ହେଇଛନ୍ତି ପିଲାମାନେ, ସେ ଜୀବନରେ କେବେ ଠକିଯିବେ ନାହିଁ, ନିଶ୍ଚିତ ଭାବରେ ତାଙ୍କର ଜଣେ ସଫଳ ମଣିଷ ହେଇପାରିବେ।
ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ଆଶାବାଦୀ ଥିଲେ, ହୁଏତ ପରୀକ୍ଷା ରେଜଲ୍ଟ ଭଲ ହେଇଛି। ଯେଉଁ ପ୍ରକାରର ଇ ବାଲେଶ୍ୱର ଶିଶୁ ମନ୍ଦିରରେ ଥିଲୁ, ଯେଉଁ ପ୍ରକାରର ପିଲାମାନଙ୍କର ରେଜଲ୍ଟ ଥିଲା, ରେଜଲ୍ଟକୁ ନେଇ ପିଲାମାନେ ଯେଉଁଭଳି ଭାବରେ ଆଶାବାଦୀ ଥିଲେ, ସିଏ ମଧ୍ୟ ଭଲ ହୋଇଛି ଏବଂ ଇଏ ଆଜି ପ୍ରକାଶ ପାଇବା ପରେ ଗୋଟିଏ ପ୍ରକାର ଉତ୍ସାହ ଖେଳିଛି, ଖୁସିର ମାହୋଲ ଜମିଛି, ମିଠା ମଧ୍ୟ ଆପସରେ ଖିଆ ଖାଉଛନ୍ତି ଏବଂ ଇଏ ସେଲିବ୍ରେସନ କରୁଛନ୍ତି ରେଜଲ୍ଟକୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।